ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome to online education. ଆମେ ଆଜି ଜାଣିବା NTS NMMS scholarship 2020-21, 2020-21ର ଆମେ କିପରି ଏକ୍ଜାମରେ 90 ମାର୍କ, ଏନ୍ଏମ୍ଏସ୍ରେ 90 ମାର୍କ, NMMSରେ ମ୍ୟାଥ୍ 90 ମାର୍କ ଆଉ NTSରେ ମ୍ୟାଥ୍ 100 ମାର୍କସ୍ ହେଲା। ଏ 100 ମାର୍କସ୍ ଆମେ କିପରି ସଲ୍ଭ କରିବା ବା ଆଟେମ୍ପ୍ଟ କରିବା, ଆସନ୍ତୁ ଆଜି ସେ ବିଷୟରେ। ପ୍ରଥମ ଚାପ୍ଟର ଆମର ନମ୍ବର ସିରିଜ୍। ତ ନମ୍ବର ସିରିଜ୍ ଆମେ କିପରି ସମାଧାନ କରିପାରିବା ପରୀକ୍ଷାରେ ଏବଂ କମ୍ ସମୟ ଭିତରେ, କାହିଁକି ଆମକୁ ଏନ୍ଏମ୍ଏସ୍ରେ 1.5 ଘଣ୍ଟା ଆଉ ଏନ୍ଟିଏସ୍ରେ 2 ଘଣ୍ଟା ଦେଉଥାଏ। ତେଣୁକରି ଆସନ୍ତୁ ଆମେ ସେ ବିଷୟରେ ଆମେ କିପରି ସମାଧାନ କରିପାରିବା। ତ ପ୍ରଥମ ମୁଁ ଲେଖିଛି ଡିଜିଟ୍ ବା ଅଙ୍କ, ଯେଉଁଟାକି 0ରୁ 9, 10 ଡିଜିଟ୍। ଓକେ, ତାପରେ ଆସିଲା ଦେଖ ନମ୍ବର 1 2 3 4 5 6 7 8 9 10 11। ଏସବୁ ଲେଖିବାର କାରଣ କ'ଣ? ଏଇଗୁଡ଼ିକ ଯଦି ତମର ମନେ ରଖିଛ, ତାହେଲେ ପରୀକ୍ଷାରେ କମ୍ ସମୟ ମଧ୍ୟରେ ତମେ ଆଟେଣ୍ଡ କରିପାରିବ। ଆସିଲା ପ୍ରାଇମ୍ ନମ୍ବର, ଯେଉଁଟା ଯାହାର ଦୁଇଟି ଗୁଣିନୀୟକ ଥାଏ ହେଲା ଆମେ କହୁଛନ୍ତି 2 3 5 7 11 13 17 19 23 29 31 37 41 up to 1ରୁ 100 ମଧ୍ୟରେ ମାତ୍ର 25 ପ୍ରାଇମ୍ ନମ୍ବର ଅଛି, ଆମେ ଜାଣିଛନ୍ତି ହେଲା। ଏଇଟା ପରୀକ୍ଷାରେ ବି ଆସିଥାଏ କିପରି 2 3 5 7 ନେକ୍ସଟ ନମ୍ବର ପଚାରିବ, 2 3 5 7 ନେକ୍ସଟ ଏଟା 2 3 5 7 ପ୍ରାଇମ୍ ନମ୍ବର। ତ ଏଠି କେତେ ହେବ? 2 3 7 ପରେ 11। ଓକେ, ଏଇଟା ହେଉଛି ପ୍ରାଇମ୍ ନମ୍ବର। ତ ପରୀକ୍ଷାରେ ଏଥିରୁ ନିଶ୍ଚିତ ଭାବରେ ଗୋଟେ 1 ମାର୍କ ପ୍ରତିବର୍ଷ ଆସିଥାଏ ଏନ୍ଏମ୍ଏସ୍ରେ ଆଉ ଏନ୍ଟିଏସ୍ରେ। ଓକେ, ନେକ୍ସଟ ଆମେ ଦେଖିବା କମ୍ପାଉଣ୍ଡ ନମ୍ବର, ଯେଉଁଟା ଯୌଗିକ ସଂଖ୍ୟା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ। ଏଟା 4 6 8 9 10 12 14 16 up to double. Next odd number, ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, 1 3 5 7 9 11 13 15 dot. Even number 2 4 6 8 10 12 14 16 dot. ହେଲା, ଏଇସବୁ ଜାଣିବା ଦ୍ୱାରା ଆମ ନମ୍ବର ସିରିଜ୍ କମ୍ ସମୟ ମଧ୍ୟରେ ତମମାନେ କରିପାରିବ। ତ ବର୍ତ୍ତମାନ ଆସିଲା ଦେଖ ବର୍ଗ ବା ସ୍କୋୟାର। ତମମାନେ ଯଦି 1ରୁ 25 ମଧ୍ୟରେ ବର୍ଗ ଯଦି ମନେ ରଖିଦେଇଥିବ, ତାହେଲେ ବି ପରୀକ୍ଷାରେ ତମମାନଙ୍କୁ ବହୁତ ସହଜ ହେବ ଆଉ ଶୀଘ୍ର କରିପାରିବ। ତ ମୁଁ ସେଥିପାଇଁ 1ରୁ 25 ମଧ୍ୟରେ ରଖିଛି। ତ ଏଇଟା ଯଦି ତମମାନେ ଲେଖିନ, ତାହେଲେ ସ୍କ୍ରିନସଟ୍ କରିନେଇଯିବ। ତ 1ର ବର୍ଗ 1, 2ର ବର୍ଗ 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100, 11ର 121, 12 144, 13 169, 14ର 196, 15ର 225, 16ର 256, 16ର 256, 7ର 289, 18ର 324, 19ର 361, 20ର 400, 21 441, 22 484, 23ର ସ୍କୋୟାର 529, 24 square 576, 25 square 625। ଏତିକି ଯଦି ମନ ଅଛି, ତାହେଲେ ପରୀକ୍ଷାରେ ତୁମମାନେ କରିବାଟା ବହୁତ ସହଜ ହେବ। ନେକ୍ସଟ ଆସିଲା କ୍ୟୁବ୍ ବା ଘନ। ଘନ ମାତ୍ର 1ରୁ 10 ଭିତରେ ବା 11 ମଧ୍ୟରେ ଯଦି ମନ ଅଛି, ତାହେଲେ ବି ବହୁତ ସହଜ। 1ର କ୍ୟୁବ୍ 1, 2ର 8, 3ର 27, 4ର 64, 5ର 125, 125, 6ର 216, 7ର 343, 8ର 512, 9ର 729, 10ର 100, 11ର 131। ଏଇସବୁ ଟିକେ ମନେ ରଖିଥିବ, ତାହେଲେ ତମମାନେ କମ୍ ସମୟ ମଧ୍ୟରେ କରିପାରିବ ଆଉ ବହୁତ ସହଜ, ତମମାନେ 10 ମାର୍କସ୍ ଆଟେଣ୍ଡ କରିପାରିବ।
ଓକେ, ତ ନେକ୍ସଟ ଆମେ ଦେଖିବା ଆର କ୍ୱେଶ୍ଚିନ୍ ଗୁଡ଼ିକ ଆମେ କିପରି ଆମେ ସଲ୍ଭ କରିପାରିବା। ତ ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ଏଇଭଳି ଆମର ଅପ୍ ଟୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ NMS NTS video ଚାଲିବ। ତେଣୁକରି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସିଗଲା, ଦେଖ, ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ପ୍ରିପେୟାର କରିବା କିପରି। ଦେଖ, ଏଠି ମନେ ରଖ, NMS NTS 2020-21, ଏ ତ ଚାରୋଟି ପ୍ରକ୍ରିୟା ଆମେ ସମସ୍ତେ ଜାଣିଛନ୍ତି: ଆଡ଼ିସନ୍, ମିଶ୍ରଣ, ସବଷ୍ଟ୍ରାକ୍ସନ୍, ଫେଡ଼ାଣ, ମଲ୍ଟିପ୍ଲିକେସନ୍, ଗୁଣନ, ଡିଭିଜନ୍, ହରଣ। ଏ ଚାରୋଟି ପ୍ରକ୍ରିୟା ନମ୍ବର ସିରିଜରେ ନିଶ୍ଚିତ ଭାବରେ ବ୍ୟବହାର ହେଉଥିବ। ଏ ଚାରୋଟି ପ୍ରକ୍ରିୟା ଧରିକିରି ଆମେ ଗଣିତ କରିପାରିବା। ତ ମୁଁ ଏଥିରୁ 7ଟି ପ୍ରଶ୍ନ ନେଇଛି, ଆମେ ସଲ୍ଭ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଯେଉଁ ପ୍ରିଭିୟସ୍ ଇୟର୍ 14 କିମ୍ବା 19ର ଯେକୌଣସି ଗୋଟେ ବର୍ଷର ତାର ଆମେ ନମ୍ବର ସିରିଜ ସଲ୍ଭ ବା ସମାଧାନ କରିବା। ତ ଆସ ବର୍ତ୍ତମାନ ଦେଖିବା। ଏବେ ଦେଖ, 4, 5, 8, 13, 20। 4, 5, 4, 5, 4, 5 କେତେ ବଢ଼ିଲା ନା +1। 5, 8, next +3, 8, 13 +5, 13, 20 +7। ତ ଏସବୁ କି ସଂଖ୍ୟା? 1, 3, 5, 7, ନିଶ୍ଚିତ ଅଡ୍ ନମ୍ବର। ସେଥିପାଇଁ ତୁମମାନଙ୍କୁ କହିଥିଲି ଅଡ୍ ନମ୍ବର ମନେ ରଖିବ। 1, 3, 5, 7। ତ ନିଶ୍ଚିତ ଭାବରେ ନେକ୍ସଟ କ'ଣ ହେବ? +9। 20 +9, 20, 20 +9 କେତେ ଆସିବ? 29। ତ ଆନ୍ସର୍ କେତେ ହେବ? Option C. Okay, ବହୁତ ସହଜ ହେଲା ନା? ସେଥିପାଇଁ ତୁମମାନଙ୍କୁ ମୁଁ କହିଥିଲି ଯେ ଏଗୁଡ଼ିକ ଯଦି ମନେ ରଖିବ, ତାହେଲେ ବହୁତ ସହଜରେ ହୋଇପାରିବ। ହେଲା, ନେକ୍ସଟ ଆମେ ସେଇଭଳି ଦେଖିବା। ଦେଖ, ନେକ୍ସଟ 3, 4, 8, 17, 33। 3, 4, 3, 4 କେତେ ହେଲା ନା +1 ବଢ଼ାଲା। 4, 8 +4, ତାପରେ 8 2 7 +9, 7 2 13 +16। ଏଇସବୁ ଦେଖ, 1 ହେଲେ ଏଇଟା 1ର ସ୍କୋୟାର ହେଲା, 4 ହେଲେ 2ର ସ୍କୋୟାର, 9ଟା 3ର ସ୍କୋୟାର, 16ଟା 4ର ସ୍କୋୟାର। ତ ନେକ୍ସଟ କ'ଣ ହେଇଥିବ? ନିଶ୍ଚିତ ଭାବରେ 33ରେ 33 ପ୍ଲସ୍ 5ର ସ୍କୋୟାର। ଦେଖନ୍ତୁ, ସବୁଥିରେ 1ର ସ୍କୋୟାର, ପ୍ଲସ୍ 2ର ସ୍କୋୟାର, ପ୍ଲସ୍ 3ର ସ୍କୋୟାର, ପ୍ଲସ୍ 4ର ସ୍କୋୟାର। ନେକ୍ସଟ 33 ରହିଲା, ନିଶ୍ଚୟ 5ର ସ୍କୋୟାର, ଅର୍ଥାତ୍ 33 କେତେ ଆସିବ ଦେଖିବା। ଯେଉଁ 33 ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ କେତେ ହେବ ନା 33 plus 25, 5 3 8, 3 2 5, 58। Option ଅଛି 58। 58 କେତେ ନମ୍ବର ଅପସନ୍ ଦେଖିବା ଆମେ, ଆସ ନା ସି। ଓକେ, ବହୁତ ସହଜ ନା? ସେଥିପାଇଁ ତୁମମାନଙ୍କୁ କହିଲି ସେଇଗୁଡ଼ିକ ଯଦି ମନେ ରଖିଥିବ, ଯେଉଁ ନମ୍ବର ସିରିଜ, ସେଇ ଇଭେନ୍ ନମ୍ବର ୟୁଜ୍ ହେଲା, ତାପରେ ସ୍କୋୟାର ସେମ୍। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 27, 28, 31, 36, 42 ହେଲା। 27ରୁ 28 କେତେ ଇନକ୍ରିଜ୍ ହେଲା? +1। 28 ଟୁ 31 କେତେ? +3। ତ ନେକ୍ସଟ +5, ନେକ୍ସଟ +7, ନେକ୍ସଟ କେତେ ହେବ? +9। ତ 42 ପ୍ଲସ୍ 9 ହେବ। 1, 3, 5, 7 ଇଭେନ୍ ନମ୍ବର, ସେ ଭୁଲ କଲେ, ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା ବଢ଼ୁଛି। ତ ନିଶ୍ଚୟ 42ରେ କେତେ ହେଲେ ହେବ? +9। ତାହେଲେ କେତେ ଆସିବ? 51। ଓକେ, ଆନ୍ସର୍ କେତେ ହେବ? ସି ଅପସନ୍ଟା ହେଲା। କେତେ ହେବ? Option number C, option number C. Okay, next question ଆମେ ଦେଖିବା। 4 7 4 7 କେତେ ଇନକ୍ରିଜ୍ ହେଲା? 4 7 ପ୍ଲସ୍ 3, ତାପରେ 7 ପ୍ଲସ୍ 3 ପରେ ପ୍ଲସ୍ 6, ତାପରେ 22, 13 ଟୁ 22 ପ୍ଲସ୍ 9, 8 22 ପରେ 24 ପ୍ଲସ୍ 24 ପ୍ଲସ୍ 12 ହେଲା। ତ ନେକ୍ସଟ ଦେଖ, ଏଇଟା ହେଉଛି ପ୍ରଥମେ ଆସିଲା ପ୍ଲସ୍ 3, ତାପରେ 6 9 12, ନିଶ୍ଚିତ ଭାବରେ କେତେ ହେବ? ତା ନେକ୍ସଟ ନମ୍ବରଟା ତ 34 ପ୍ଲସ୍ ନିଶ୍ଚିତ ଭାବରେ 15, 15 ହେବ। କାହିଁକି? ତ 3 1 3, 3 2 6, 3 3 9, 3 6 12, 3 5 15। ଆନ୍ସର୍ ଏଇଟା କେତେ ଆସିବ ନା 49। ବହୁତ ଇଜି ଆଉ କମ୍ ସମୟ ମଧ୍ୟରେ ତୁମମାନେ କରିପାରିବ। ହେଲା, ଦେଖିପାରିଲ, ବୁଝିପାରିଲ ତ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ତା ପରବର୍ତ୍ତୀ ପ୍ରଶ୍ନ। ଏଇଟା 3 3 11 କେତେ ପଡ଼ୁଛି? 3 ହେଲେ 8 ପ୍ଲସ୍ 8, ଏଇଟା ହେଲା 13, 11 ହେଲେ ପ୍ଲସ୍ 27 ହେଲା, 30 ପ୍ଲସ୍ 64। ଦେଖିବାକୁ ପଡ଼ିବ। 11 11 to 38, 38 to 100, ଏ 3 ରୁ 11, 3 ରୁ 11 ଯଦି 11 ରୁ 3 ଆମେ ମାଇନସ୍ କରିବା ତାହେଲେ କେତେ ଆସୁଛି ନା ପ୍ଲସ୍ 8। ତାର ନେକ୍ସଟ 38 ରୁ 11 ମାଇନସ୍ କଲେ ପ୍ଲସ୍ 27। ସେଇଭଳି 102 ରୁ 38 ମାଇନସ୍ କରିବା ତାହେଲେ 64 ହେଲା। ତ ଏଇଟା 8, 8 ଅର୍ଥ 2ର କ୍ୟୁବ୍, 27 ହେଲେ 3ର କ୍ୟୁବ୍, ଓକେ, 64 ହେଲେ 4ର କ୍ୟୁବ୍। ତ ନେକ୍ସଟ ନମ୍ବର ଅର୍ଥ 102ରେ କେତେ ଆଡ଼୍ କରିବା? 5ର କ୍ୟୁବ୍। 5ର କ୍ୟୁବ୍ ଅର୍ଥ କେତେ ହେବ ନା 102 ପ୍ଲସ୍ 125, ତ କେତେ ଆସିଲା? 527 202 112। ଆନ୍ସର କେତେ ହେବ? Option number A. Answer କେତେ ହେବ ନା ଅପସନ୍ ନମ୍ବର। ନିମ୍ନଲିଖିତ ନମ୍ବର ମଧ୍ୟରୁ ଭୁଲ ନମ୍ବରଟି ବାଛ। ଯେଉଁ ନମ୍ବର ଦେଇଛି ସେ ଭିତରୁ ଭୁଲ ନମ୍ବରଟା ବାଛିବା। ଏଇଟା 5 11 23 47, ଯେଉଁ 5 11, 5 11 ଅର୍ଥ କେତେ ପଡ଼ିଲା ନା ପ୍ଲସ୍ 6। 11 ଟୁ 23 କେତେ ପଡ଼ିଲା? 11 ଟୁ 23 12। ଓକେ, ତ 23 ରୁ 47 କେତେ ପଡ଼ୁଛି? 20, 24 କେତେ ପଡ଼ିଲା? ପ୍ଲସ୍ 24 ହେଲା। ତାର 47 ଟୁ 96, 47 ଟୁ 96 କେତେ ପଡ଼ିଲା? 7 9, ଇଏ ରହିଲା 96 ମାଇନସ୍ 47 କରିଦିଅ, କେତେ ଆସୁଛି ନା 16 ଟୁ 7 ଗଲେ 9, ଏଇଠି 49, 49। କିନ୍ତୁ ଦେଖ ସବୁଥିରେ କେତେ 6ର 6 6 6ର 2 ଗୁଣ 12 ହେଲା, ପୁଣି 12 2 ଗୁଣ 24 ହେଲା। ତ 24ର କେତେ ଗୁଣ? 2 ଗୁଣ ହେବ। ତାହେଲେ 24 2 ଗୁଣ କେତେ ହେବ? 48 ହେବା କଥା। 24କୁ ଆମେ 2ରେ ଗୁଣିବା, କେତେ ହେବ ନା 48, 48 ହେବା କଥା। କିନ୍ତୁ ଏଠି କେତେ ଅଛି? 49। ତ ଭୁଲ ନମ୍ବର କୋଉଟା ରହିଲା? 96। ଓକେ, 96 ହେଉଛି ଭୁଲ। ସେଇଭଳି ଆମେ ନେକ୍ସଟ ପ୍ରଶ୍ନ ଆମେ 40 27, 53ରୁ 40 କେତେ ମାଇନସ୍ ହେଲା? 13। ହେଲା, 40ରୁ 27 କେତେ ମାଇନସ୍? 30। ତ 27ରୁ ଆମେ କେତେ ମାଇନସ୍ କରିବା? ସେଇ 30। ତ 27ରୁ 30 ମାଇନସ୍ କଲେ କେତେ ଆସିବ? 14। କେତେ ଆସିବ ଉତ୍ତର? ଆନ୍ସର୍ 14। କିନ୍ତୁ ଅପସନ୍ରେ ଦେଇନି, 14 ଆନ୍ସର୍ ଆସିବ। ବୁଝିପାରିଲ ତ? 53ରୁ 40 13, ତାପରେ 40ରୁ 27 13, ତାପରେ 27ରୁ ଆମେ କେତେ ମାଇନସ୍ କରିବା? 13। ତାହେଲେ କେତେ ଆସିବ? ହେଲା, 15ରୁ ଆମେ 30 ମାଇନସ୍ କଲେ, ସେଇଭଳି 27ରେ 27 ମାଇନସ୍ 13 କେତେ ଆସିବ? 14। ଓକେ, ଏଇଠି 14 ଦେଇନି।
ପିଲାମାନେ, ଆପଣ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏବଂ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଅନେକ NTS, NMMS ପାଇଁ ଭିଡ଼ିଓ ଅପଲୋଡ଼ ହେବ, ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।